ଜୟ ମା ଦୁର୍ଗା। ମା ଦୁର୍ଗା ଆପଣଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ ଏବଂ ଆପଣମାନଙ୍କୁ ସେ ସଦା ସୁଖୀ ରଖନ୍ତୁ। ପବିତ୍ର ଦୁର୍ଗା ପୂଜା ବା ନବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ନବରାତ୍ରିର ଏହି ପବିତ୍ର ସମୟରେ ଆପଣ ଆପଣଙ୍କର ମୂଲ୍ୟବାନ ସମୟରୁ ଅଳ୍ପ କିଛି ସମୟ ବାହାର କରି ଯଦି ଆପଣ ଏହି ଉପାୟଟିକୁ କରିନେଉଛନ୍ତି, ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବା ପାଇଁ ଯାଉଅଛୁ, ତେବେ ମାତା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଯାହା ବି କିଛି ସବୁ ସମସ୍ୟା ଚାଲୁଥିଲା, ତାହା ସବୁ ଆପଣଙ୍କର ନଷ୍ଟ ହୋଇଯିବ ଏବଂ ଆପଣଙ୍କ ଜୀବନରୁ ସେହି ସବୁ ସମସ୍ୟା ଗୁଡ଼ିକ ଦୂରାଇ ଆପଣଙ୍କ ଜୀବନରେ ଖୁସି ପୁଣି ଥରେ ଫେରିଆସିବ। ତେବେ ବନ୍ଧୁଗଣ, ଏହି ଉପାୟଟିକୁ ଆପଣ ନବରାତ୍ରିର କୌଣସି ବି ସମୟରେ କରିପାରିବେ। ହେଲେ ଯେଉଁ ବାରରେ ଆପଣଙ୍କୁ କହିବୁ, ଯଦି ଆପଣ ଏହି ଉପାୟ ଗୁଡ଼ିକୁ ସେହି ବାରରେ କରୁଛନ୍ତି, ତେବେ ଏହି ଉପାୟ ଗୁଡ଼ିକର ମହତ୍ତ୍ୱ ବା ଫଳ ଅଧିକ ଗୁଣା ବଢ଼ିଯାଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ନବରାତ୍ରିରେ ଚୁପଚାପ ଆପଣ ଆପଣଙ୍କର ଘରକୁ ଆଣିଦିଅନ୍ତୁ ଏହି ଫୁଲକୁ। ଏହାପରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣ ବନିଯିବେ କୋଟିପତି। ଯେଉଁ ବି କ୍ଷେତ୍ରକୁ ଆପଣ ଯିବେ, ସେହି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ମିଳିବ। ଆମର ହିନ୍ଦୁ ସଂସ୍କୃତିରେ କେତେ ଗୁଡ଼ିଏ ପୌରାଣିକ ମାନ୍ୟତାକୁ ମଧ୍ୟ ମହତ୍ତ୍ୱ ଦେଇଅଛି। ଏହା ସହିତ ଆମର ଏହି ଧରାପୃଷ୍ଠରେ କେତେ ଗୁଡ଼ିଏ ଏମିତି ବୃକ୍ଷଲତା ଅଛନ୍ତି, ଯେଉଁମାନଙ୍କୁ ବହୁତ ଶୁଭ ଏବଂ ପବିତ୍ର ବୋଲି ମାନାଯାଇଥାଏ। ଏହା ସହିତ ସେହି ବୃକ୍ଷଲତାମାନେ ଅଲୌକିକ ଶକ୍ତିର ଭଣ୍ଡାର ହୋଇଥାନ୍ତି। ଆଉ କେତେକ ବୃକ୍ଷଲତା ଏପରି ଅଛନ୍ତି, ଯେଉଁଗୁଡ଼ିକ ଆମ ଜୀବନରେ ଚାଲୁଥିବା ସମସ୍ୟା ଗୁଡ଼ିକୁ ଦୂର କରିଦେଇଥାନ୍ତି। ଖାସ୍ କଥା ଏହା ଅଟେ କି ବୃକ୍ଷଲତାମାନଙ୍କର ନା କେବଳ ଲୋକମାନେ ପୂଜା କରିଥାନ୍ତି, ବରଂ ଔଷଧ ରୂପରେ ମଧ୍ୟ ବୃକ୍ଷଲତାମାନଙ୍କୁ ପ୍ରୟୋଗ ମଧ୍ୟ କରିଥାନ୍ତି। ଏହା ମଧ୍ୟ ମନୁଷ୍ୟ ଶରୀରର କେତେ ପ୍ରକାରର ବେମାରୀକୁ, କେତେ ପ୍ରକାରର ରୋଗକୁ ମଧ୍ୟ ଠିକ୍ କରିଦେଇଥାଏ। ଆମର ବେଦ ପୁରାଣରେ ମଧ୍ୟ କେତେ ପ୍ରକାରର ବୃକ୍ଷଲତାମାନଙ୍କର ଉଲ୍ଲେଖ ମଧ୍ୟ ରହିଅଛି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଅପରାଜିତା, ଯିଏ କେବେ ବି ହାରିନଥାଏ କିମ୍ବା ଯାହାର କେବେ ବି ପରାଜୟ ହୋଇନଥାଏ। ଏବଂ ଏହା ସହିତ ଏହି ଫୁଲର ବା ଏହି ବୃକ୍ଷର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହା ଭଗବାନ ଶିବଶଙ୍କରଙ୍କର ଅନ୍ୟ ଏକ ନାମ ଅଟେ। ଏହା ସହିତ ଅପରାଜିତା ମଧ୍ୟ ମାତା ଦୁର୍ଗାଙ୍କର ଅନ୍ୟ ଏକ ନାମ ହେବା ସହିତ ଏହି ଫୁଲଟି ମାତା ଦୁର୍ଗାଙ୍କର ବହୁତ ପ୍ରିୟ ମଧ୍ୟ ହୋଇଥାଏ। ଏହି ଅପରାଜିତା ଫୁଲକୁ ଶିବ ଏବଂ ଶକ୍ତିଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ଏହି କାରଣରୁ ଏହି ବୃକ୍ଷଟି ବା ଏହି ଫୁଲଟି ଅତ୍ୟନ୍ତ ଗୁଣକାରୀ ଏବଂ ଅତ୍ୟନ୍ତ ଚମତ୍କାରୀ ହୋଇଥାଏ। ଏହି ଅପରାଜିତା ଫୁଲଟି ଭାରତରେ ସମସ୍ତ ସ୍ଥାନରେ ଦେଖିବାକୁ ମିଳିଥାଏ। କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠାରେ ଏହି ବୃକ୍ଷକୁ ବା ଏହି ଫୁଲକୁ ଦେଖିବାକୁ ମିଳିଥାଏ ଏବଂ ସବୁ ଋତୁରେ ମଧ୍ୟ ଏହି ଫୁଲଟି ଦେଖିବାକୁ ମିଳିଥାଏ। ଏହି ଅପରାଜିତା ଫୁଲର କେତେ ଗୁଡ଼ିଏ ପ୍ରୟୋଗ ଦ୍ୱାରା ମନୁଷ୍ୟର ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହେବା ସହିତ ମନୁଷ୍ୟ ଧନ ଏବଂ ଐଶ୍ୱର୍ଯ୍ୟର ଅଧିକାରୀ ମଧ୍ୟ ବନିଥାଏ। ତେବେ ଏହି ଅପରାଜିତା ଫୁଲର ପ୍ରୟୋଗ କିପରି କରାଯାଇଥାଏ ଏବଂ ଏହି ଫୁଲକୁ ନେଇ ଆମେ ପ୍ରୟୋଗ କରିବା ଦ୍ୱାରା ବା ଉପାୟ କରିବା ଦ୍ୱାରା ଆମକୁ କ'ଣ ସବୁ ଫାଇଦା ମିଳିଥାଏ, ଏହି ସମ୍ପର୍କରେ ଆପଣମାନେ ଜାଣନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମେ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଏହି ଭିଡ଼ିଓଟି ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି ଆପଣ ନିଶ୍ଚୟ ଲେଖନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟିକୁ କରିନିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଧନର ସମସ୍ୟାରେ ସବୁ ସମୟରେ ବିଚଳିତ ରହୁଛନ୍ତି, ତେବେ ଏହି ଉପାୟକୁ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଧନ ଏବଂ ସୁଖ ସମୃଦ୍ଧିର ଚମତ୍କାର ଆପଣ ଆପଣଙ୍କ ଜୀବନରେ ଦେଖିବାକୁ ପାଇବେ। ଏହି ସରଳ ଉପାୟଟିକୁ ଆପଣ ଯେତେବେଳେ କରୁଛନ୍ତି, ସେହି ସମୟରେ ଆପଣ ଏହି କଥାର ଧ୍ୟାନ ଦେବେ ଯେ ଆପଣଙ୍କୁ ଏହି ଉପାୟ କରିବା ସମୟରେ ଯେପରି କେହି ବି ନ ଦେଖିପାରିବେ କିମ୍ବା ସେହି ସମୟରେ ଆପଣ କାହା ସହିତ କିଛି ବି କଥା ହେବେ ନାହିଁ। ତେବେ ଯାଇ ଆପଣ ଏହାର ପ୍ରକୃତ ଫଳ ପାଇପାରିବେ। ଏହି ଅପରାଜିତା ଫୁଲକୁ ସଂସ୍କୃତରେ ବିଷ୍ଣୁକାନ୍ତା ଏବଂ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଇଥାଏ। ଏହି ଅପରାଜିତା କେବଳ ଭଗବାନ ଶିବ, ମାତା ପାର୍ବତୀ, ପ୍ରଭୁ ଶ୍ରୀ ଗଣେଶ ଏବଂ ପ୍ରଭୁ କାର୍ତ୍ତିକେୟଙ୍କ ପ୍ରିୟ ନୁହଁ, ବରଂ ଏହି ଫୁଲଟି ପ୍ରଭୁ ହନୁମାନ, ପ୍ରଭୁ ଶନିଦେବ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପ୍ରିୟ ହୋଇଥାଏ। ତେଣୁ ଆପଣ ଆପଣଙ୍କର ଘରେ ରୋଜଗାରର ବୃଦ୍ଧି କରିବା ପାଇଁ ଏହି ଉପାୟଟିକୁ ଆପଣ ନିଶ୍ଚୟ କରନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଉପାୟ ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇ ସୁଖର ଆଗମନ ଆପଣଙ୍କ ଜୀବନରେ ହୋଇଥାଏ। ଘରର ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ର ଦୂର କରିବା ସହିତ ଧନର ଏହା ଆଗମନ କରାଇଥାଏ। ବନ୍ଧୁଗଣ, ଶନିବାର ଦିନ ରାତ୍ରି ସମୟରେ ଆପଣ ଅପରାଜିତା ଫୁଲକୁ ଏକ ମାଳା ପ୍ରସ୍ତୁତ କରି ସେହି ମାଳାକୁ ନେଇ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଭୂତ ପ୍ରେତମାନଙ୍କର ବାଧା ଦୂର ହୋଇଥାଏ ଏବଂ ଘରର ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜା ଦୂର ହୋଇଥାଏ ଏବଂ ଏହା ସହିତ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଏହି ମାଳାଟିକୁ ଯଦି ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କୁ ସମର୍ପଣ କରି ତାହାକୁ ଆଣି ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଟାଙ୍ଗି ଦେଉଛନ୍ତି, ତେବେ ଆପଣଙ୍କ ଗୃହରୁ ନଜର ଦୋଷ ଦୂର ହେବା ସହିତ ତନ୍ତ୍ରମନ୍ତ୍ର ଏବଂ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତିଗୁଡ଼ିକୁ ମଧ୍ୟ ଦୂର କରିଦେଇଥାଏ ଏବଂ ଆପଣଙ୍କ ଗୃହରୁ ଧନଜନିତ ସମସ୍ତ ପ୍ରକାରର ସମସ୍ୟା ଗୁଡ଼ିକ ଦୂର କରିଦେଇଥାଏ। କରଜରୁ ମୁକ୍ତି ଏବଂ ଧନ ପ୍ରାପ୍ତିର ଉପାୟ ଆପଣ ଶନିବାର ଦିନ କିମ୍ବା ସୋମବାର ଦିନ ରାତ୍ରି ସମୟରେ ଆପଣ ଏହି ଅପରାଜିତା ଫୁଲରୁ 5ଟି ତୁଳି ଆଣି ତାକୁ ନେଇ ଆପଣ କୌଣସି ନଦୀ କିମ୍ବା କୌଣସି ପ୍ରବାହିତ ହେଉଥିବା ଜଳସ୍ରୋତରେ ଆପଣ ତାକୁ ନେଇ ବା ସେଇ 5ଟି ଅପରାଜିତା ଫୁଲକୁ ନେଇ ଆପଣ ସେଥିରେ ଭସାଇ ଦିଅନ୍ତୁ। ଏହି କଥାର ଆପଣ ଟିକେ ଧ୍ୟାନ ଦେବେ ଯେ ଯେତେବେଳେ ଆପଣ ଏହି ଉପାୟଟିକୁ କରୁଛନ୍ତି ବା ଏହି କାର୍ଯ୍ୟଟିକୁ ଯାଇ କରୁଛନ୍ତି, ସେହି ସମୟରେ ଆପଣ କାହାରିଙ୍କୁ ବି ଏହି ଉପାୟ ସମ୍ପର୍କରେ କହିବେ ନାହିଁ ବା ଆପଣ ଯାହା କରୁଛନ୍ତି ତାହା ସମ୍ପର୍କରେ ଆପଣ କାହାରିଙ୍କୁ ବି ଜଣାଇବେ ନାହିଁ। ଆଉ ଏହା ସହିତ ଆପଣ ଏହି ଉପାୟଟିକୁ କରିବା ସମୟରେ ଯେମିତି କେହି ଆପଣଙ୍କୁ ନ ଦେଖିପାରନ୍ତି କିମ୍ବା କାହା ସହିତ ଆପଣ କିଛି ବି କଥାବାର୍ତ୍ତା କରିବେ ନାହିଁ। ଏହି ନିୟମଟି ହେଉଛି 5ଟି ଅପରାଜିତା ଫୁଲର ଶନିବାର କିମ୍ବା ସୋମବାର ଦିନର ଉପାୟ, ଯାହାକୁ ଆପଣ ପାଣିରେ ଭସାଇବାର ଅଛି ଏବଂ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ପ୍ରାର୍ଥନା କରନ୍ତୁ। ତେବେ ସମସ୍ତ ପ୍ରକାରର ଧନର ସମସ୍ୟା ଗୋଟିଏ ଚୁଟକିରେ ଆପଣଙ୍କର ଦୂର ହୋଇଯାଇଥାଏ। ଏହା ସହିତ କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯାଇଥାଏ। ଏହି ଉପାୟଟିକୁ ଆପଣ ନିୟମିତ ଭାବରେ 5ଟି ସପ୍ତାହ ପର୍ଯ୍ୟନ୍ତ ଆପଣ କରନ୍ତୁ। ଏହାର ଲାଭ ଆପଣ ନିଶ୍ଚୟ ରୂପରେ ପାଇବେ। ଏହାଦ୍ୱାରା ବନ୍ଧୁଗଣ, ଆପଣଙ୍କର କେବଳ ଧନଜନିତ ସମସ୍ୟା ଗୁଡ଼ିକ ଦୂର ହୋଇନଥାଏ, ବରଂ ଆପଣଙ୍କ ଜୀବନରେ କରୁଥିବା ନୂଆ ନୂଆ କାର୍ଯ୍ୟଗୁଡ଼ିକ କୁଶଳ ଏବଂ ଉନ୍ନତିର ବାଟ ଆପଣଙ୍କୁ ଦେଖାଇଥାଏ। ମନପସନ୍ଦର ଚାକିରି ପାଇବା ପାଇଁ ଯଦି ବନ୍ଧୁଗଣ ଆପଣ ଆପଣଙ୍କର ମନ ମୁତାବକ କୌଣସି ଚାକିରି ଖୋଜୁଛନ୍ତି ଏବଂ ତାହାକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ମନ ମୁତାବକ ଚାକିରି ପାଇବା ପାଇଁ ପ୍ରତିଦିନ ଆପଣ ମାତା ଦୁର୍ଗା କିମ୍ବା ମାତା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ତେବେ ବନ୍ଧୁଗଣ, ଏହି ମନୋବାଞ୍ଛା ନିଶ୍ଚୟ ରୂପରେ ଆପଣଙ୍କର ପୂରଣ ହେବ। ଏହି ଉପାୟଟିକୁ ନିୟମିତ ରୂପରେ କରିବା ଉଚିତ ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂରଣ ନ ହୋଇଛି, ସେହି ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ କରିବାର ଅଛି। ଆଉ ଯଦି ଆପଣ କୌଣସି କାରଣବଶତଃ ଏହି ଉପାୟଟିକୁ ସବୁଦିନ କରିପାରୁନାହାନ୍ତି, ତେବେ ନବରାତ୍ରିରେ ଆପଣ ଏହି 9 ଦିନ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି ଏବଂ 3 ତାରିଖ ପାଖରୁ ନବରାତ୍ରି ଯାହାକି ଆରମ୍ଭ ହେବା ପାଇଁ ଯାଉଛି। ଆପଣ ଯଦି ଆଗରୁ ମଧ୍ୟ ଏହି ଉପାୟଟିକୁ କରିପାରିନାହାନ୍ତି, ତେବେ ଏହି ନବରାତ୍ରିର 9 ଦିନ ମଧ୍ୟରେ ନିଶ୍ଚୟ ରୂପରେ ଆପଣ ଏହି ଉପାୟଟିକୁ ଅବଲମ୍ବନ କରନ୍ତୁ ଏବଂ ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ଏହି ଉପାୟଟିକୁ କରିନିଅନ୍ତୁ। ଏହି ଉପାୟଟିକୁ ଆପଣ ନବରାତ୍ରି ସମୟରେ କରିବା ଦ୍ୱାରା ମାତା ଦୁର୍ଗା ନିଶ୍ଚୟ ରୂପରେ ଆପଣଙ୍କୁ ସାହା ହେବେ। ଏବଂ ଯଦି ନବରାତ୍ରି ସରିଯିବା ପରେ ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ 21ଟି ମଙ୍ଗଳବାର ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ କରିପାରିବେ। ଅର୍ଥାତ୍ ଆପଣ ବର୍ଷର ଯେକୌଣସି ବି ସମୟରେ ଏହି ଉପାୟଟିକୁ କରିପାରିବେ। ସପ୍ତାହର ପ୍ରତ୍ୟେକ ମଙ୍ଗଳବାର ଦିନ ଏହିପରି ଭାବରେ 21ଟି ମଙ୍ଗଳବାର ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ ନିଶ୍ଚୟ ରୂପରେ କରନ୍ତୁ। ଯଦି ଆପଣ ଏହି ଉପାୟଟିକୁ ନବରାତ୍ରି ସମୟରେ କୌଣସି କାରଣବଶତଃ କରିପାରୁନାହାନ୍ତି, ଏହା ଆପଣଙ୍କ ପାଇଁ ବହୁତ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ଆପଣଙ୍କ ଜୀବନରୁ ଧନର ସମସ୍ୟା ଦୂର କରିବା ସହିତ ଏବଂ ଚାକିରି ପ୍ରାପ୍ତି କରାଇବା ପାଇଁ ମଧ୍ୟ ପ୍ରତ୍ୟେକ ଶନିବାର ଦିନ ଆପଣ ଅଳ୍ପ କିଛି ଅପରାଜିତା ଫୁଲ ଆଣି ତାହାକୁ ନେଇ ଆପଣ ପ୍ରଭୁ ହନୁମାନଙ୍କ ପାଦ ପାଖରେ ବା ପ୍ରଭୁ ହନୁମାନଙ୍କର ଚରଣ ତଳେ ଆପଣ ସେହି ଫୁଲକୁ ନେଇ ଅର୍ପଣ କରନ୍ତୁ। ଏବଂ ସେହି ଫୁଲ ମଧ୍ୟରୁ ଯେଉଁ ଫୁଲ ଆପଣ ପ୍ରଭୁ ହନୁମାନଙ୍କର ଚରଣରେ ଚଢ଼ାଇଛନ୍ତି, ସେହି ଫୁଲ ମଧ୍ୟରୁ ଆପଣ କୌଣସି ଗୋଟିଏ ଫୁଲକୁ ଆଣି ଆପଣ ଯେଉଁ ପର୍ସ ରଖୁଛନ୍ତି ଆପଣଙ୍କ ପାଖରେ, ସେହି ପର୍ସରେ କିମ୍ବା ଆପଣ ନିଜ ପାଖରେ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ସବୁ ଆଗରୁ ଧନର ସମସ୍ୟା ଚାଲି ଆସୁଥିଲା, ତାହା ନିଶ୍ଚୟ ରୂପରେ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆଉ ଯଦି ଆପଣଙ୍କର କୌଣସି ମନପସନ୍ଦର ଚାକିରି ପାଇବା ପାଇଁ ଇଚ୍ଛା ଥିଲା, ତେବେ ଆପଣଙ୍କର ସେ ଇଚ୍ଛାଟି ମଧ୍ୟ ନିଶ୍ଚୟ ରୂପରେ ପୂରଣ ହୋଇଯିବ। ଧନର ପ୍ରାପ୍ତି ଏବଂ ଆପଣଙ୍କର ଦୋକାନ ବ୍ୟବସାୟର ଉନ୍ନତି ପାଇଁ, ମାନେ ଯଦି ଆପଣ ଆପଣଙ୍କର ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ସେଥିରୁ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ ନା, ଆପଣ ଠିକ୍ ସେହିପରି ଭାବରେ ଅପରାଜିତା ଫୁଲ 5ଟି ନେବେ ଏବଂ ସେହି 5ଟି ଫୁଲକୁ ନେଇ ଆପଣ ପ୍ରଭୁ ଭଗବାନ ମହାଦେବଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ଶିବଲିଙ୍ଗରେ ସେଇ 5ଟି ଫୁଲକୁ ଆପଣ ଅର୍ପଣ କରିଦିଅନ୍ତୁ। ଶିବଲିଙ୍ଗରେ ସେଇ 5ଟି ଫୁଲକୁ ଆପଣ ବା ଅପରାଜିତା ଫୁଲକୁ ଆପଣ ଅର୍ପଣ କରିସାରିବା ପରେ ଆପଣ ଶିବଲିଙ୍ଗରେ ଏକ ଲୋଟା ଜଳ ଅର୍ପଣ କରିବେ। ଏହାପରେ ମନେ ମନେ ଆପଣ ଭଗବାନ ମହାଦେବଙ୍କୁ ସ୍ମରଣ କରିବେ। ଏହା କେବଳ ଆପଣ ଲଗାତାର 3 ଦିନ ପର୍ଯ୍ୟନ୍ତ କରିପାରିବେ। ମନେ ରଖନ୍ତୁ, ଯେପରି ଏହି ଉପାୟକୁ ଆପଣ ଦିନେ ଛଡ଼ା ଦିନେ କରିବେ ନାହିଁ। ଅର୍ଥାତ୍ ଯଦି ଆପଣ ସୋମବାର କଲେ, ମଙ୍ଗଳବାର ଛାଡ଼ି ବୁଧବାର କଲେ, ତ ଏମିତି କରିବେ ନାହିଁ। ଆପଣ ଏହି ଉପାୟଟିକୁ ପ୍ରତ୍ୟେକ 3 ଦିନ ମଧ୍ୟରେ ହିଁ ସାରିବାକୁ ପଡ଼ିବ। ଅର୍ଥାତ୍ ଯେପରି ସୋମବାର, ମଙ୍ଗଳବାର, ବୁଧବାର ଲଗାତାର ଏହିପରି 3 ଦିନ ପର୍ଯ୍ୟନ୍ତ ଏହି ଉପାୟଟିକୁ କରିବେ। ଲଗାତାର 3 ଦିନ ପର୍ଯ୍ୟନ୍ତ ଆପଣ ମହାଦେବଙ୍କ ମନ୍ଦିରକୁ ଯାଇ ଏହି ଉପାୟଟିକୁ ସମାପନ କରିବେ। ବନ୍ଧୁଗଣ, ଆପଣମାନେ ଦେଖିବେ ଯେ ଏହାର 7 ଦିନ ପରେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଆପଣଙ୍କର ଧନଜନିତ ସମସ୍ୟାକୁ ନେଇ କିଛି ସୁଧାର ଦେଖାଦେବ ଏବଂ ଆପଣଙ୍କୁ କୌଣସି ନୂତନ ସ୍ରୋତରୁ ଧନ ମଧ୍ୟ ପ୍ରାପ୍ତି ହେବ। ଅଫିସ, ଦୋକାନ, ବ୍ୟବସାୟରେ ଆପଣ ଉନ୍ନତି ପାଇଁ ଏହି ଅପରାଜିତା ଗଛର ମୂଳରେ ଆପଣ ଧୂପ, ଦୀପ, କ୍ଷୀର ଦେଇ ସେହି ଅପରାଜିତା ଗଛର ଚେରଟିଏ ଆଣନ୍ତୁ ଏବଂ ସେହି ଚେରକୁ ଆପଣ ଏକ ନୀଳ ରଙ୍ଗର କପଡ଼ାରେ ଗୁଡ଼ାଇ ତାକୁ ନେଇ ଆପଣ ଆପଣଙ୍କର ଦୋକାନ କିମ୍ବା ଅଫିସରେ ଟାଙ୍ଗି ଦିଅନ୍ତୁ କିମ୍ବା ଯେଉଁଠାରେ ଧନ ରଖୁଛନ୍ତି ସେହି ସ୍ଥାନରେ ରଖିଦିଅନ୍ତୁ। ନଚେତ୍ ତାକୁ ମଧ୍ୟ ଆପଣ ଆପଣଙ୍କର ଦୋକାନର କିମ୍ବା ଅଫିସର ମୁଖ୍ୟ ଦ୍ୱାରରେ ଟାଙ୍ଗିଦେବା ଏହା ଉଚିତ ହେବ। ଏହା କରିବା ଦ୍ୱାରା ଆପଣଙ୍କର ବ୍ୟବସାୟରେ ଏବଂ ଆପଣଙ୍କର ଅଫିସରେ ଉନ୍ନତି ମଧ୍ୟ ନିଶ୍ଚୟ ରୂପରେ ହୋଇଥାଏ। ଆଉ ଧଳା ଅପରାଜିତା କିମ୍ବା ଶ୍ୱେତ ଅପରାଜିତା ମାତା ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଧଳା ଅପରାଜିତା ଫୁଲ ପ୍ରତିଦିନ କିମ୍ବା ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରିବା ଦ୍ୱାରା ବହୁତ ଅଧିକ ଧନ ଲାଭ ଆପଣଙ୍କୁ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ନବରାତ୍ରି ସମୟରେ କରାଯାଉଥିବା ଏକ ସହଜ ଏବଂ ଛୋଟ ଉପାୟଟିଏ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଏହିପରି ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ। ଜୟ ଜଗନ୍ନାଥ।